जाओगे, दिल में समा जाओगे, दिल के।
ଆଉ ମୋ ଗାଁରେ ଏମିତି ସ୍କୁଲ ହେଇଛି, ଆମେ ଯେତେ ପଢ଼ୁଥିଲୁ ଏମିତି ସ୍କୁଲ ଥିଲା। ଅଛନ୍ତି ସବୁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଦେଖ, ସୁନ୍ଦର ହେଇଯାଇଛି ଆମ ଗାଁ ସ୍କୁଲ ହେଲା। ଆଜି ସ୍କୁଲରେ ଭାତଟା ହବ। ଇଏ ହେଉଛି ଚନ୍ଦ୍ର।
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
Hey guys, good morning, back to my new video. ତ ଫ୍ରେଣ୍ଡ ନମସ୍ତେ, ଭଲ ରୁହ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଫାଇନାଲି ତୁମ ଭାଇ ପୁରା ରେଡ଼ି ହେଇସାରିଛି, ଦେଖୁଛ ନା? ଆଜିର ଷ୍ଟାଇଲ୍ ମୋର ଏମିତି ଅଛି, କାହିଁକିନା ଆଜି ସରସ୍ଵତୀ ପୂଜା ଅଛି। ତ ଫାଇନାଲି ମୁଁ ପୁରା ରେଡ଼ି ହେଇକି ବାହାରି ଆସିଛି। ମୋ ସାଙ୍ଗମାନେ ବି ଆସୁଛନ୍ତି। ତ ଆମେ ଆଜି ଟ୍ରାକ୍ ମତଲବ ଟାର୍ଗେଟ୍ ନେଇଛେ, ତିନି ଚାରିଟା ଆଜି ସ୍କୁଲ ଘୁରିବୁ, ଦୁଇ ତିନିଟା କଲେଜ ଯିବୁ। ତ ସେଠିକାର ପୁରା ଭିଡ଼ିଓଟାକୁ ଦେଖେଇମି। ଭିଡ଼ିଓଟା ଟିକେ ବଡ଼ ହେଇପାରିବ, ତୁମେମାନେ କେହି ବି ସ୍କିପ୍ କରିବନି। ଆଉ ହଁ, ନିହାତି ପୁରା ମୋ ଚ୍ୟାନେଲ୍ ନୂଆ ଅଛ ତ ସବସ୍କ୍ରାଇବ୍ କଲ। କେମିତି କିସ ସରସ୍ଵତୀ ପୂଜାରେ କେମିତି କିସ ଡେକୋରେସନ୍ ହେଇଛି, କେଉଁଠି କେଉଁ ସ୍କୁଲ କେମିତି ସରସ୍ୱତୀ ମୂର୍ତ୍ତି ହେଇଛି, ପୁରା ଦେଖେଇମି। ଆଉ ଚલો ଷ୍ଟାର୍ଟ କରିବା ଆଜିର। ତ ଫାଇନାଲି ଗାଇସ୍, ଆମେ ଦୌଡ଼ା ସ୍କୁଲକୁ ଆସିଛେ। ଏଠିକା ମୂର୍ତ୍ତି କେମିତି ଅଛି ଦେଖିବା। ଆଉ ଏଠିକାର ଲୁକ୍ଟା ଏମିତି ଅଛି। ଆଉ ଦେଖୁଛ ନା, ଏମିତି ତାର ସିଷ୍ଟମ୍ ଅଛି। କେମିତି ଏଠିକାର ଠାକୁର ଅଛି ପୁରା ଦେଖିବା, ପୁରା ସେୟାର କରାଇବା। ଆଉ ଚଲ ଆଗକୁ ଚଲ। ଏମିତି ତାର ଭ୍ୟୁ ଅଛି। ଆଉ ଦେଖିଛ ନା, ବହୁତ ସୁନ୍ଦର ଭ୍ୟୁ ଅଛି।
ମୁଁ ଲଗେଇଦେବି।
ଆଉ ଏଠିକାର ଚଲ ଆଗକୁ ଚଲ, ଏଠି ମୂର୍ତ୍ତିଟା ଦର୍ଶନ କରିବା। ଆଉ ଏଠିକାର ମୂର୍ତ୍ତି ଏମିତି ସରସ୍ୱତୀ ମୂର୍ତ୍ତି ଦେଖୁନ, ବହୁତ ସୁନ୍ଦର ମୂର୍ତ୍ତିଟା କରାଯାଇଛି।
ଲାଇନ୍ ଲଗାଉଛି।
ଆଉ ଏଠିକାର ମୂର୍ତ୍ତିଟା ସବୁଠାରୁ ଭଲ ହେଇଛି। ଆଉ ଦେଖ, ଏମିତି
गोदिया जाओगे, दिल में समा जाओगे, दिल के।
ତାର ସିଷ୍ଟମ୍ ଅଛି। ଆଉ ଦେଖୁଛ ନା, ଏମିତି ତାର ସିଷ୍ଟମ୍ ଅଛି। ଆଉ ହାଇ ଗାଇସ୍, ପୁରୁ ସ୍କୁଲକୁ ଆସିছে। ଆଉ ଚାଲନ୍ତୁ ତାର ଭିତରେ କେମିତି ଡେକୋରେସନ୍ ଅଛି ଦେଖିବା। ଆଉ ଏଇ ସ୍କୁଲକୁ ଭିତରକୁ ଯାଉଛେ। ଆଉ ଏଠି ଡିଜେ ବସିଛି, ଦେଖ ନା କେତେ ସୁନ୍ଦର ଡିଜେ ବସିଛି, ବାକି ବାଜୁ ନାହିଁ ଆଉ ଡିଜେ।
ଏଇ ଛୁଆଟାକୁ
ଏମିତି ତାର ସିଷ୍ଟମ୍ ଅଛି। ଆଉ ଚଲ ଆଗକୁ କେମିତି ସିଷ୍ଟମ୍ ଅଛି ପୁରା ଦେଖିବା। ଆଉ ସ୍କୁଲକୁ ଆସିଲୁ, ଏଠି ପୁଷ୍ପାଞ୍ଜଳି ଆରମ୍ଭ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖୁଛ ନା? ମୂର୍ତ୍ତିଟା ସେଇଠି ଅଛି, ଦେଖୁଛ ନା? ଏଠି ମୂର୍ତ୍ତିଟା ଅଛି। ଆଉ ଏମିତି ସିଷ୍ଟମ୍ ଅଛି। ଆଉ ମୂର୍ତ୍ତିଟା ସବୁଠାରୁ ଭଲ ହେଇଛି, ଦେଖୁଛ ନା କେତେ ସୁନ୍ଦର ମୂର୍ତ୍ତିଟା ହେଇଛି। ଫାଇନାଲି ମୂର୍ତ୍ତିଟା ଏଠି ଭଲ ହେଇଛି। ଆଉ ଏମିତି ସିଷ୍ଟମ୍ ଅଛି। ଆଉ ମାନେ ଅଛନ୍ତି ସବୁ ଛୁଆମାନେ, ଯେ ଯାହାର ପୁଷ୍ପାଞ୍ଜଳି ଦେଇସାରିଲେ ଭଗବାନ ମୂର୍ତ୍ତି ଦର୍ଶନ କରୁଛନ୍ତି। ଆଉ ଫାଇନାଲି ଆମେ ଏଠିରୁ ସରସ୍ୱତୀପୁର ସ୍କୁଲରୁ ବାହାରି ଯାଉଛେ, ଆଉ ଦୁସରା ସ୍କୁଲକୁ ଯିବା। ଆଉ ସେଠିକାର କେମିତି ସିଷ୍ଟମ୍ ଅଛି ପୁରା ଦେଖେଇବା। ଆଉ ଚଲ। ଫାଇନାଲି ମୁଁ ମୋ ଗାଁ ସ୍କୁଲକୁ ଆସିଛି। ଏଠିକାର କେମିତି କିସ ସିଷ୍ଟମ୍ ହେଇଛି, ଏଠିକାର ମୂର୍ତ୍ତି କେମିତି କରାଯାଇଛି ପୁରା ଦେଖେଇବି। ଚଲନ୍ତୁ। ତାର ଗେଟ୍ ଏଇଟା ଅଛି। ଆଉ ଏମିତି ଫାଇନାଲି ମୋ ଗାଁରେ ସ୍କୁଲରେ ଏମିତି ତାର ସିଷ୍ଟମ୍ କରାଯାଇଛି। ଆଉ ଗେଟ୍ଟା ଏମିତି ଅଛି। ଆଉ ଚଲନ୍ତୁ ଏଠିକାର ମୂର୍ତ୍ତିଟା ଦେଖିବା କେତେ ସୁନ୍ଦର ହେଇଛି। ଆଉ ତାର ଗେଟ୍ଟା ଏମିତି ଅଛି। ଆଉ ଫାଇନାଲି ଚଲ, ଏମିତି ସିଷ୍ଟମ୍ ଅଛି। ଆଉ ତ ମୋ ଗାଁରେ ଏମିତି ସ୍କୁଲ ହେଇଛି, ଆମେ ଯେତେ ପଢ଼ୁଥିଲୁ ଏମିତି ସ୍କୁଲ ଥିଲା।
ଆମ ଡାଲିଟେ ହେଇଛି।
ହେଲା, ଏବେ କେମିତି ହେଇଯାଇଛି ଦେଖ, ମାନେ ଦୁଇ ତାଲା ହେଇଯାଇଛି। ମୁଁ ଯେତେବେଳେ ପଢ଼ୁଥାଏ ଏମିତି ହେଡ଼ମାଷ୍ଟର ଥିଲା, ଆଉ ଏମିତି ଥିଲା। ଆଉ ଏଇ ଆମ ହେଡ଼୍ ସାର୍ ଅଛନ୍ତି, ଦେଖ ସାର୍। ମୂର୍ତ୍ତି ଦେଖ ମୋ ଗାଁରେ କେମିତି କରାଯାଇଛି। ଏମିତି ତାର ମୂର୍ତ୍ତି ଅଛି। ଆଉ ଏଠିକାର ମୂର୍ତ୍ତି। ଆଉ ତ ଏମିତି ପିଲାମାନେ ଅଛନ୍ତି ସବୁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଦେଖ, ଫାଇନାଲି ମୁଁ ପୁଷ୍ପାଞ୍ଜଳି ଦେବି, ଛିଡ଼ା ହେଇଛି ଆଉ ପୁରା ରେଡ଼ି ହେଇସାରିଛି।
ପିଲାଟା ଟୋପି ପିନ୍ଧିଛି।
ଆରତି ଚାଲିଛି। ଆଉ ଏବେ ଆମେ ପୁଷ୍ପାଞ୍ଜଳି ଦେବା। ଆଉ ଫାଇନାଲି।
ଆମର ପୁଷ୍ପାଞ୍ଜଳି ଦିଆ ସରିଲା ଆଉ ଏମିତି ତାର ସିଷ୍ଟମ୍ ଅଛି ଆଉ ଆମେ ବି ଦେଇସାରିଛୁ। ଏବେ ଖିଆ ଦିଆ ପ୍ରୋଗ୍ରାମ ଶୁରୁ ହେବ ଆଉ ଏମିତି ତାର। ଆମେ ଯେତେବେଳେ ପଢ଼ୁଥିଲୁ ଆମ ସମୟରେ ମାନେ ଏମିତି ଦିତାଲା ଥିଲାନି, ଏମିତି ସ୍କୁଲ ବି ଥିଲାନି ହେଲା। ତ ମୁଁ ଯେତେ ପଢ଼ୁଥିଲି ମୋ ସମୟରେ ଏଜବାସଟା ଥିଲା। ଏବେ କେମିତି ଦେଖ, ମାନେ ଯେତେ ଦିନ 5T ହେଇଯାଇଛି, କେତେ ସୁନ୍ଦର ଲାଗୁଛି ଦେଖ। ବହୁତ ସ୍କୁଲଟା ପୁରା ବଢ଼ିଆ ରକମ କରିଦେଇଛି ହେଲା। ଏଇଟା ମୋ ଗାଁ ସ୍କୁଲ, ବହୁତ ସୁନ୍ଦର ଲାଗୁଛି ସତରେ, ବହୁତ ସୁନ୍ଦର ହେଇଛି ନା। ଷ୍ଟାଇଲ୍ ତାର ଦେଖ କେମିତି, ଏମିତି ବହୁତ ଷ୍ଟାଇଲରେ ହେଇଛି। ଆଉ ଆମେ ଉପରକୁ ଆସିଥିଲୁ, ଆଉ ଉପରକୁ ଆସିଥିଲୁ କେମିତି ସିଷ୍ଟମ୍, ଦୁଇ ତାଲା ଉପରକୁ ଆସିଥିଲୁ ଆଉ ବହୁତ ସୁନ୍ଦର ହେଇଛି। ତଳେ ଆମେ ଖିଆ ଦିଆ ପ୍ରୋଗ୍ରାମ ହେଉଛି। ଚଲ, କେମିତି କିଛି ସିଷ୍ଟମ୍ ଅଛି ପୁରା ଦେଖ। ତ ବହୁତ ସୁନ୍ଦର ହେଇଯାଇଛି ଆମ ଗାଁ ସ୍କୁଲ ହେଲା। ଆଜି ସ୍କୁଲରେ ଭାତଟା ହବ, ଡାଲ ଏଠି ଖେଡ଼ା ଚାଲିଛି ଆଉ ପିଲାମାନେ ଖାଉଛନ୍ତି। ଇଏ ହେଉଛି ଚନ୍ଦ୍ର
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ହେଲା ଫେମସ୍ ଆମ ଏଇ।
Hello guys. Hello guys.
ଏମିତି ତାର ସିଷ୍ଟମ୍ ଅଛି ଆଉ। ଏମିତି ସ୍କୁଲ ଅଛି, ଏମିତି ସିଷ୍ଟମ୍ ଅଛି ଆଉ। ଚલો, ଫାଇନାଲି ଆମେ ମାନେ ଖାଇବା ପାଇଁ ବସି ଯାଇଛୁ। କିଛି ମିଳିନାହିଁ, ଏମିତି ବସିଛି ଆଉ ଏବେ ମିଳିବ ଆମକୁ। ଏମିତି ଛୁଆମାନେ ସବୁ ବସିଛନ୍ତି ଆଉ ଖାଇବା ପାଇଁ। ଦେଖିବା ଏଠିକାର କେମିତି ସିଷ୍ଟମ୍ ହେଇଛି ଆଉ। ପନିର ହେଇଛି, ଚିଲି ହେଇଛି, ଦେଖ ଏଟା କୋବିରେ ଚିଲି କରାହେଇଛି ଆଉ ବହୁତ ସୁନ୍ଦର ଲାଗୁଛି ଦେଖ। ଖାଇବା ପୁରା ଏକ ନମ୍ବର। ଏମିତି ତାର ସିଷ୍ଟମ୍ ଅଛି ଆଉ। ସକାଳ ହେଇଯାଇଛି ପୁରା। ଲାଷ୍ଟରେ କଲେଜ ଆସିଛେ ଆଉ ଦେଖ କଲେଜରେ ଏମିତି ମୂର୍ତ୍ତିଟା କରାଯାଇଛି ଆଉ ବୁଝିଲ ନା, ଏମିତି ମୂର୍ତ୍ତିଟା କରାଯାଇଛି ଆଉ ଏଠି ପବ୍ଲିକ ବି ଏମିତି ଅଛନ୍ତି ଆଉ ସମସ୍ତେ ଏମିତି ସବୁ ଚାଲିଛି ଆଉ। କେମିତି କରାଯାଇଛି ଦେଖ, କଲେଜଟା ସବୁଠାରୁ ଭଲ କରାଯାଇଛି ଆଉ ଏମିତି ତାର ସିଷ୍ଟମ୍ ଅଛି ଆଉ ହେଇଛି ନା। ଏଇ ଏଠି ବି ତମେ ସିନେରୀ କରିପାରିବ, ସବୁ ରକମ ସିଷ୍ଟମ୍ କରାଯାଇଛି ଦେଖୁଛ ନା, ବହୁତ ସୁନ୍ଦର କରାଯାଇଛି ଆଉ କଲେଜଟା ଏମିତି ତାର ସିଷ୍ଟମ୍। ତ ଫାଇନାଲି ଏଇଟା ହେଉଛି କଲେଜ। ତ କଲେଜର କିଛି ନା ୟୁନିକ୍ ଜିନିଷ ହବ ଆଉ ଦେଖୁଛନ୍ତି କେମିତି ୟୁନିକ୍ ଜିନିଷ କରାଯାଇଛି ଆଉ ଦେଖୁଛ ନା, ବହୁତ ସୁନ୍ଦର ୟୁନିକ୍ ଜିନିଷ ସବୁ ଲଗାଯାଇଛି ଆଉ କରାଯାଇଛି ଆଉ କେତେ ସୁନ୍ଦର ଡିଜାଇନରେ କରାଯାଇଛି ଦେଖୁଛ ନା। ତାର ମୂର୍ତ୍ତିଟା ସେ ସାଇଡ଼୍ ଗାର କେମିତି ଡିଜାଇନ୍ କରାଯାଇଛି ଦେଖୁଛ ନା, ଏମିତି ତାର ସିଷ୍ଟମ୍ ଅଛି ଆଉ ସେଠି ବି ଭଲ କରାଯାଇଛି ଆଉ ଫାଇନାଲି କଲେଜର ଟିକେ ୟୁନିକ୍ ରହିବ ଆଉ ଏମିତି ସିଷ୍ଟମ୍। ଆମେ ଏତେ ଜାଗାରୁ ଘୁରିକି ଆସିଲୁ, ଏତେ ସୁନ୍ଦର ଲାଗୁଛି କଲେଜ ସବୁ ଡେକୋରେସନଟା ବହୁତ ସୁନ୍ଦର ଲାଗୁଛି ଦେଖୁଛନ୍ତି, ମାନେ ଭଲ ସବୁଠାରୁ କରାଯାଇଛି ଆଉ ଟିକେ ଲୁକ୍ ଦେଖୁଛୁ ନା କେମିତି ବୁଝିଲେ, ଏଟା ଡିଜାଇନରେ କରାଯାଇଛି ସବୁ, ଏମିତି ତାର ସିଷ୍ଟମ୍ ଅଛି ଆଉ। ଆମେ ଛାତ ଉପରକୁ ଯାଉଛେ ଲାଷ୍ଟ ସରସ୍ୱତୀ ଠାକୁରଙ୍କର ଦର୍ଶନ କରିବା ପାଇଁ ଆଉ ଛାତ ଉପରେ କେମିତି ତାର ମୂର୍ତ୍ତି ହେଇଛି ସେଇଟା ଦେଖିବା ଆଉ ବହୁତ ସୁନ୍ଦର ଡେକୋରେସନ୍ ବି କରାଯାଇଛି ଉପରେ। ଆମ ଛାତ ଉପରେ ଚାଲିଛେ, ଏମିତି ତାର ଡେକୋରେସନ୍ ଅଛି ଆଉ ଆଗରେ ଦେଖ ବହୁତ ସୁନ୍ଦର ଡେକୋରେସନ୍ଟା କରାଯାଇଛି ଆଉ ଏଠି ଡେକୋରେସନ୍ଟା ସବୁଠାରୁ ଭଲ କରାଯାଇଛି ଆଉ ଠିକ୍ ତା ଭିତରକୁ ଏଣ୍ଟ୍ରି କରିବା ଆଉ କେମିତି କିଛି ଅଛି ଏମିତି ତାର ମାନେ ଚାରିଆର ଫୁଲ ଫୁଲ ଲଗାଯାଇଛି ଆଉ ଗେଟ୍ଟା କେମିତି କରାଯାଇଛି ଦେଖୁଛ ନା, ବହୁତ ସୁନ୍ଦର ଗେଟ୍ଟା କରାଯାଇଛି ଆଉ ଏମିତି ତାର ଲୁକ୍ ଅଛି ଆଉ ବହୁତ ସୁନ୍ଦର କରାଯାଇଛି। ଏଠି ଏମିତି ସିଷ୍ଟମ୍ କରାଯାଇଛି ଆଉ ବୁଝିଲେ, ଭଲ ସିଷ୍ଟମ୍ କରାଯାଇଛି ଏଠି। ଭଲ ସିଷ୍ଟମ୍ କରାଯାଇଛି ଏଠିକା ଠାକୁର। ତ ଫାଇନାଲି ଏଇଟା ହେଉଛି RHS college ଦେଖୁଛୁ ନା, ଆମେ ଛାତ ଉପରେ ଅଛେ।
ତାର ତଳେ ଭ୍ୟୁ ଏମିତି ଆଉ ମାନେ ସବୁ ସେକ୍ସନର ପୂଜା ହେଇଯାଇଛି। ଆଉ ଆମେ ଦେଖେଇଥିଲୁ ନା, ତଳେ ଗୋଟେ ଦେଖେଇଥିଲୁ, ସେପଟରେ ଗୋଟେ ଦେଖେଇଥିଲୁ, ଏପଟରେ ଦେଖେଇଥିଲୁ, ଆମେ ତଳେ ବି ଯାଇଥିଲୁ। ଏବେ ଫାଇନାଲି ଉପରେ ଆସିଛି। ଆଉ ଏଇ ଉପରେ ଏମିତି ଡେକୋରେସନ୍ କରାଯାଇଛି, ବହୁତ ସୁନ୍ଦର କରାଯାଇଛି ଏଇଟା। ଆଉ ଦେଖିଛ ନା, ଏମିତି କରାଯାଇଛି। ଆଉ ତ ଫାଇନାଲି ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ତୁମେମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଭିଡ଼ିଓଟାକୁ, କେମିତି କିସ ଭିଡ଼ିଓ ହେଇଛି, କେଉଁ ସ୍କୁଲରେ କେଉଁ କଲେଜରେ ମୂର୍ତ୍ତିଟା ଭଲ ଲାଗିଛି, ଆପଣମାନେ ଯିଏ ଯାର ମତ ଜଣେଇବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Take care, bye bye, thank you for watching.
मेरे सामने वाली खिड़की में एक चांद।